ଓଇ, କାହା ସହିତ ସେତେବେଳୁ ଚାଟିଂ କରୁଛୁ?
ଭାଉଜଙ୍କ ସାଙ୍ଗରେ। ଆରେ, ସେ ତାଙ୍କ ବାପ ଘରକୁ ଯାଇଛନ୍ତି ତ, ସେଠି ତାଙ୍କର ମୋ କଥା ବହୁତ ମନେ ପଡ଼ୁଛି, ସେଥିପାଇଁ ସେ ମେସେଜ କରିଦେଉଛନ୍ତି, ମୁଁ ବି ମେସେଜ କରିଦେଉଛି।
ହଉ, ଭାଉଜ ପ୍ରେମ ସେତିକି ଥାଉ, ଚାଲ, କ୍ଲାସ୍ ଟାଇମ୍ ହେଲାଣି।
ଆରାଧ୍ୟା,
ସାର୍ ନମସ୍କାର।
ତମର ଆସାଇନମେଣ୍ଟଟା ବହୁତ ଭଲ ହେଇଛି, ହେଲେ ସେଠିକାର ମୁଖ୍ୟ ପୂଜାରୀର ଇଣ୍ଟରଭ୍ୟୁଟା ତ ମେନସନ୍ କରିନ। ସେଇଥିପାଇଁ ତମ ପ୍ରୋଜେକ୍ଟଟା ଅଧାରେ ଅଟକିଛି। ତମେ ଆଜି ଯାଇ ଇଣ୍ଟରଭ୍ୟୁଟା ନେଇ ଆସ, ତାକୁ ସାମିଲ କଲା ପରେ ଆମେ ଫରୱାର୍ଡ଼ କରିଦେବୁ।
ସାର୍, ଆଜି ହେଇପାରିବନି।
କାହିଁକି?
ସାର୍, ଆଜି ସମୟ ହେବନି। ମା ଓ ଅଜା ବହୁତ ଦିନ ପରେ ଘରକୁ ଫେରୁଛନ୍ତି। ମୁଁ ଏଇଟା କାଲି କରିକି ଆଣି ଦେଇଦେବି।
ନା, ସେଇଟା ତମକୁ ଆଜି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାଲି ପର୍ଯ୍ୟନ୍ତ ହୋଲ୍ଡ କରିହେବନି, କାହିଁକିନା ତାର ଲାଷ୍ଟ ଡେଟ୍ ଚାଲିଗଲାଣି। ତେଣୁ ତମେ ଆଜି କ୍ଲାସ୍ ଆଟେଣ୍ଡ ନ କରି କାମ ସାରିଦିଅ।
କୁହୁ, କ'ଣ କରିବା?
କହ।
ଆଜି ଘରେ ଜଲ୍ଦି ପହଞ୍ଚିବା ପାଇଁ ପଡ଼ିବ।
ଆୟୁଷ, ଗାଁର ମୁଖ୍ୟ ପୂଜାରୀ ଡାକୁଛନ୍ତି। ସରପଞ୍ଚ ଗାଁ ଲୋକଙ୍କ ସାଙ୍ଗରେ କଥା ହେଇସାରିଛନ୍ତି, ସେ ଆସିକି ତାଙ୍କ ନିଷ୍ପତ୍ତି ଜଣାଇଦେବେ।
ଆରେ, ମୁଁ ଭାଇକୁ ଡ୍ରପ୍ କରିବା ପାଇଁ ଏୟାରପୋର୍ଟ ଯାଉଛି।
ଆୟୁଷ, ଅଂଶୁମାନକୁ ମୁଁ ଛାଡ଼ିଦେବି, ତୋର କୁଆଡ଼େ ଯିବାର ଅଛି ତୁ ଯା।
ହାପି ଜର୍ଣ୍ଣି ଭାଇ। ଶୁଣ, ପହଞ୍ଚିକି ଫୋନ୍ କରିବୁ।
ସିଓର।
ହେଲା ଡାଡ୍, ଚାବି।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ଆମେ ଆପଣଙ୍କ ପାଖକୁ ଗୋଟେ ବିଶେଷ କାମରେ ଆସିଛୁ।
ବିଶେଷ କାମ? ତା ପୁଣି ମୋ ପାଖରେ? ମୋର ସବୁକିଛି ଏଇ ଆଶ୍ରମ ଆଉ ମା ଭୈରବୀଙ୍କ ମନ୍ଦିର ଭିତରେ ସୀମିତ। କଦବା କ୍ୱଚିତ ବାହାରକୁ ଯାଏ। ମୁଁ ତମ ପାଇଁ କ'ଣ ବିଶେଷ କାମ କରିପାରିବି?
ଆପଣ ଏବେ ଯାହା କହିଲେ ଆମେ ଠିକ୍ ସେଇଆ ହିଁ ଖୋଜୁଛୁ। ଏମିତି ଜଣେ ବ୍ୟକ୍ତି ଯିଏ ମା ଭୈରବୀଙ୍କ ମନ୍ଦିର ବିଷୟରେ ନିଜର ଆଭିମୁଖ୍ୟ ରଖିପାରିବେ, ସେ ବ୍ୟକ୍ତି ଆପଣଙ୍କ ଛଡ଼ା ଆଉ କିଏ ହେଇପାରିବେ?
ମା ଭୈରବୀ ଆଉ ତାଙ୍କ ମନ୍ଦିର ବିଷୟରେ କହି ବସିଲେ ଦିନ ଯାଇ ରାତି ପାଇଯିବ।
ଗୁରୁଜୀ, ଆମର ବହୁତ କଥା ଦରକାର ନାହିଁ। ଆପଣ ସଂକ୍ଷେପରେ, ମାନେ ଯେତେ କମ୍ ହେଇପାରିବ କହିଦେଲେ ଆମେ ତାକୁ ନେଇକି ଆମ କଲେଜରେ ଜମା ଦେବୁ। ପରୀକ୍ଷା ସରିବ, ପାସ୍ ହେଇଯିବୁ।
ହଁ, ତମେ ମୋ ଝିଅ ପରି, ତମେ ଚାହୁଁଛ ତେଣୁ ମୁଁ କହିବି, କିନ୍ତୁ ଏବେ ହେଇପାରିବନି।